ଥରେ ଜଣେ କୃଷକ ତାଙ୍କର ପଡ଼ୋଶୀକୁ ରାଗିକି ବହୁତ ଗାଳିଗୁଲଜ କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭାବିଲେ, କୃଷକ ଜଣଙ୍କୁ ବହୁତ ଖରାପ ଲାଗିଲା। କିନ୍ତୁ କରିବେ କ'ଣ, ଗାଳି ତ କରିସାରିଛନ୍ତି। କୃଷକ ଜଣଙ୍କ ଗାଁ ପାଖରେ ଜଣେ ସାଧୁ ବାବା ରହୁଥିଲେ। କୃଷକ ଜଣକ ଭାବିଲେ, ମୁଁ ସାଧୁ ବାବାଙ୍କ ପାଖକୁ ଯିବି ଏବଂ ଏ ସମସ୍ତ ବିଷୟରେ କହିବି, ଆଉ ମୁଁ ଯେଉଁ ଗାଳି କରିଛି ତାକୁ କେମିତି ଫେରେଇ ଆଣିପାରିବି ତାର ଉପାୟ ମାଗିବି। ତାପରେ କୃଷକ ଜଣକ ସାଧୁ ବାବାଙ୍କ ପାଖକୁ ଯାଇ ସାଧୁ ବାବାଙ୍କୁ ସବୁ କଥା କହିଲେ। ସାଧୁ ବାବା ତାଙ୍କୁ କହିଲେ, ତମେ ଗୋଟେ କାମ କର, ପକ୍ଷୀର ଅନେକ ଗୁଡ଼ିଏ ପର ଆଣିକି ତାକୁ ନେଇକି ସହର ମଝିରେ ରଖିକି ଆସ। ସାଧୁ ବାବା ଯେମିତି କହିଲେ, କୃଷକ ଜଣକ ଠିକ ସେମିତି କଲେ। ତାପରେ ପୁଣି ସାଧୁ ବାବା ତାଙ୍କୁ କହିଲେ, ଏବେ ଯାଇକି ସେଇ ପର ଗୁଡ଼ାକ ନେଇକି ଆସ। ସାଧୁ ବାବାଙ୍କ କଥା ଶୁଣି କୃଷକ ଯେତେବେଳେ ପୁଣି ଥରେ ସେଇ ପର ଗୁଡ଼ିକ ଆଣିବା ପାଇଁ ଗଲେ, ସବୁ ପର ଗୁଡ଼ିକ ପବନରେ ଏପଟ ସେପଟ ହେଇ ଉଡ଼ି ଯାଇଥିଲା। ଗୋଟେ ବି ପର ସେ ପାଇଲେନି। ତାପରେ ମନ ଦୁଃଖରେ ସାଧୁ ବାବାଙ୍କ ପାଖକୁ ଫେରି ଆସି କହିଲେ, ବାବା, ସମ୍ଭବ ହେଇପାରିଲାନି, ସବୁ ପର ଗୁଡ଼ିକ ଏପଟ ସେପଟ ହେଇ ପବନରେ ଉଡ଼ି ଯାଇଛି। ଏକଥା ଶୁଣି ସାଧୁ ବାବା କହିଲେ, ଆମ ଜୀବନରେ ଆମେ କହୁଥିବା ପ୍ରତିଟି ଶବ୍ଦ ଠିକ୍ ପକ୍ଷୀର ପର ଭଳିଆ, ଯାହାକୁ ଆମେ ଅତି ସହଜରେ କହି ତ ଦେଇଥାଉ, କିନ୍ତୁ ଚାହିଁକି ବି ସେ ଶବ୍ଦ ଗୁଡ଼ିକ ପୁଣି ଥରେ ଫେରାଇ ଆଣିପାରିନଥାଉ। ତେବେ କହିବାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଯାହାକୁ ଯାହା ବି କହୁଛୁ, ବହୁତ ଭାବିଚିନ୍ତି କହିବା ଦରକାର। କାହିଁକି ନା ରାଗରେ କ୍ରୋଧରେ ଆମେ ବହୁତ ଲୋକଙ୍କୁ ବହୁତ କଥା କହିଦେଉ, ପରବର୍ତ୍ତୀ ସମୟରେ ପୁଣି ଥରେ ଆମେ ଯାହାକୁ ଚାହିଁକି ବି ଫେରାଇ ଆଣିପାରିନଥାଉ। ତେବେ ଯେତେବେଳେ ଯାହାକୁ ଯାହା ବି କହୁଛୁ, ଖୁବ୍ ସତର୍କତାର ସହିତ କହିବା ଦରକାର। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲଡକୁ, କାହିଁକି ନା ମୁଁ ଆପଣମାନଙ୍କ ପାଇଁ ଏମିତି କାହାଣୀ ସବୁବେଳେ ନେଇକି ଆସୁଥିବି। ଧନ୍ୟବାଦ।